ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଯାତ୍ରା ଜଗତର ପ୍ରସିଦ୍ଧ ହାସ୍ୟ କଳାକାର ବା କମେଡିଆନ ଭିକାରି ଦୁର୍ଘଟଣାରେ ଶିକାର ହୋଇଛନ୍ତି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯାତ୍ରା ରିହର୍ସାଲ ସାରି ଭୁବନେଶ୍ୱରରୁ ଗାଁକୁ ଯିବା ରାସ୍ତାରେ ଭିକାରି ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କ ଗୋଡ଼ ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ତାଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ଗତକାଲି ଭିକାରୀଙ୍କ ଅପରେସନ ହେବ ବୋଲି ରାନୀ କହୁଛନ୍ତି। ଭିକାରୀଙ୍କ ଅପରେସନ ପରେ 3 ମାସ ବିଶ୍ରାମ ନେବେ ବୋଲି ଡାକ୍ତର କହିଛନ୍ତି। ଆବଶ୍ୟକୀୟ ଅନୁସାରେ ତାଙ୍କୁ ସହଯୋଗ ଯୋଗାଇ ଦେବେ ବୋଲି ରାନୀ କହିଛନ୍ତି। ଅନ୍ୟପଟେ ଦୀର୍ଘ 7 ମାସରୁ ଅଧିକ ଦିନ ହେବ କରୋନା କଟକଣା ଯୋଗୁଁ ଯାତ୍ରା ବନ୍ଦ ରହିଛି। ଦୁଃଖ କଷ୍ଟରେ ଯାତ୍ରା କଳାକାରମାନେ ଦିନ କାଟୁଛନ୍ତି। ଏପଟେ ଭିକାରୀଙ୍କ ଏଭଳି ଅବସ୍ଥା ଆହୁରି ଦୁଃଖ ପହଞ୍ଚାଇଛି। ଏହି ଘଟଣା ପରେ ଯାତ୍ରା ଜଗତରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପଟେ ଯାତ୍ରା ବନ୍ଦ, ଅନ୍ୟପଟେ ଭିକାରୀଙ୍କ ଏଭଳି ଅବସ୍ଥା ନିହାତି ଏକ ଦୁଃଖଦ ଘଟଣା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।